ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କଳମ୍ବ ପଞ୍ଚାୟତ ଗୃହରେ ସ୍ୱୟଂ ସହାୟିକା ମହିଳାଙ୍କୁ ଆତ୍ମନିର୍ଭରଶୀଳ ପାଇଁ ଆର୍ଥିକ ଅନ୍ତର୍ଭୁକ୍ତ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ମେଳାରେ ବୁଗୁଡ଼ା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଙ୍ଗାଧର ମିଶ୍ର ଓ ଏଲ୍ଏମ୍ପିଓ ଏ କାରଡ଼ାବାଡ଼ି ସରପଞ୍ଚ ଖଦାଳି ପ୍ରଧାନ, କଳମ୍ବ ସରପଞ୍ଚ ପ୍ରତିଭା ରାଣୀ ଜେନା, ସିଡିପିଓ ରଞ୍ଜିତା ତ୍ରିପାଠୀ, ଅଞ୍ଚଳ ପରିଦର୍ଶିକା ନଳିନୀ ମହାରଣା ଓ ଲକ୍ଷ୍ମୀ ସାହୁ ଅତିଥି ରୂପେ ଯୋଗଦେଇ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କୁ କିପରି ଆତ୍ମନିର୍ଭରଶୀଳ କରାଯିବ, ଉକ୍ତ ବିଷୟକୁ ନେଇ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଏ କରଡ଼ାବାଡ଼ି, ପୋଚାଲୁଣ୍ଡି ଓ କଳମ୍ବ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report. Ganjam ଜିଲ୍ଲା ପୋଲସରା ଏନ୍ଏସିରେ ବହୁ ଦୀର୍ଘଦିନ ଧରି କାମ କରି ଆସୁଥିବା ଅସ୍ଥାୟୀ ସଫେଇ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ପୋଲସରା ତହସିଲ ଓ ଏନ୍ଏସି ଘେରାଉ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଦିନ ରାତିକୁ ଏକ କରି ପୋଲସରା ଏନ୍ଏସିର ବିଭିନ୍ନ ୱାର୍ଡ ବୁଲି ରାସ୍ତାଘାଟ, ଡ୍ରେନ୍, ନାଳ ନର୍ଦ୍ଦମାକୁ ସଫେଇ କରି ଆସୁଥିଲେ। କିନ୍ତୁ କର୍ମଚାରୀମାନଙ୍କୁ 8 ଦିନ ହେଲା ନିଜ କର୍ମରୁ ବହିଷ୍କାର କରାଯିବା ସହିତ ସେମାନଙ୍କର ସଠିକ୍ ସମୟରେ ଇପିଏଫ୍ ଟଙ୍କା ଜମା କରୁନଥିବା ବେଳେ ମାସିକ ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହେବ, ତାହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଅସ୍ଥାୟୀ ସଫେଇ କର୍ମଚାରୀ। Bureau report.